ସାରା ଭକ୍ତ ପ୍ରାଣକୁ ଆନ୍ଦୋଳିତ ବ୍ୟଥିତ କରିଥିବା ଏ ଅଘଟଣ ପରେ ଏବେ ସବୁରି ମନରେ ପ୍ରଶ୍ନ, କେମିତି ସୁରୁଖୁରୁରେ ହେବ ବିଶ୍ୱ ନିୟନ୍ତାଙ୍କ ବାହୁଡ଼ା ଓ ନୀଳାଦ୍ରି ବିଜେ ପହଣ୍ଡି? ଭୁଲରୁ ଶିଖି ବ୍ୟବସ୍ଥାକୁ ସୁଧାରିବେ ତ ସେବକ? ଆଉ କେବେ ବି ଏଭଳି ଅଘଟଣ ନ ଘଟିବା ଦିଗରେ ପଦକ୍ଷେପ ନେବ ତ ଶ୍ରୀମନ୍ଦିର ପ୍ରଶାସନ? କାହିଁକି ଏ ଅଘଟଣ ଘଟିଲା ତାର କାରଣ ଖୋଜିବାକୁ ତିନି ଜଣିଆ କମିଟି ତ ଗଢ଼ା ହୋଇଛି। ହେଲେ ସବୁଠୁ ପ୍ରମୁଖ କାରଣ ଭାବେ ଯାହା ଜଳ ଜଳ ସାମ୍ନାକୁ ଆସୁଛି, ତାହା ହେଉଛି ରଥ ଉପରେ ଅନିୟନ୍ତ୍ରିତ ଗହଳି। ଭଲ ଭାବେ ନଜର ପକାନ୍ତୁ ବଳଭଦ୍ରଙ୍କ ଆଡ଼ପ ପହଣ୍ଡି ଅଘଟଣ ବେଳେ ତାଳଧ୍ୱଜ ରଥ ଉପରେ ଥିବା ସେବକଙ୍କ ଏ ସଂଖ୍ୟା ଉପରେ। ରଥ ବ୍ୟବସ୍ଥାବଳୀର ତ ଯେମିତି ଧଜିଆ ଉଡୁଥିଲା ଏଠି। ସେହିପରି ଅନ୍ୟତମ ପ୍ରମୁଖ କାରଣ ଭାବେ ହୁଗୁଳା ପାଟଡୋର ବନ୍ଧା ଏବଂ ଅନଭିଜ୍ଞଙ୍କ ହାତରେ ପହଣ୍ଡି ଡୋରି ରହିବା, ଅର୍ଥାତ୍ ପହଣ୍ଡି ସମୟରେ ଯେଉଁ ଅଭିଜ୍ଞ ସେବକ ରହିବା କଥା ସେମାନଙ୍କ ବଦଳରେ ଅନଭିଜ୍ଞ ଯୁବକଙ୍କୁ ଦାୟିତ୍ୱ ଦିଆଯିବାରୁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ସେବାୟତମାନେ ବି ରଥ ଉପରେ ଅଯଥା ଗହଳି କଥାକୁ ସ୍ୱୀକାର କରିଥିଲେ ବି ଯୁବ ଦଇତା ସେବାୟତ କିନ୍ତୁ ପହଣ୍ଡିରେ ଅନଭିଜ୍ଞତା କଥାକୁ ଅସ୍ୱୀକାର କରିଛନ୍ତି। ତେବେ ଭୁଲରୁ ଯଥେଷ୍ଟ ଶିକ୍ଷା ମିଳିଛି, ମହାପ୍ରଭୁଙ୍କ ଆଗକୁ ଥିବା ସବୁ କାର୍ଯ୍ୟ ସୁରୁଖୁରୁରେ ହେବ ବୋଲି କହିଛନ୍ତି ସେବାୟତ।
ସମ୍ପୃକ୍ତ ସେବାୟତ ଛଡ଼ା ବହୁ ସଂଖ୍ୟକ ସେବାୟତ ଥିଲେ, ଯେଉଁଟାକି ସେମାନେ କିଛି ଜାଣିନାହାନ୍ତି, ପହଣ୍ଡି ସମୟରେ ପହଣ୍ଡି ବିଷୟରେ କେହି ଜାଣିନାହାନ୍ତି। ସେଥିଯୋଗୁରୁ ଆମେ ପ୍ରଶାସକକୁ ଜଣେଇଛୁ, ଯେଉଁମାନେ ସ୍ୱତଲିପି ଅନୁସାରେ ପହଣ୍ଡି କରିବେ ସେମାନଙ୍କର ଲିଷ୍ଟ କାଢ଼ନ୍ତୁ।
ଏଇଟା ମୁଁ ଏନ୍ କହୁଛି, ଜିଲ୍ଲାପାଳଙ୍କୁ କାଲି କହିଥିଲି, ଜିଲ୍ଲାପାଳ ବି ସେଥିରେ ସମସ୍ତେ ସହମତ ହେଇଛନ୍ତି। ଯେତିକି ଲୋକ ଦରକାର ରଥରେ ସେତିକି ଲୋକ ରହିବେ। ଯାହାର ଠାକୁରଙ୍କ ସାଙ୍ଗେ ପାଳିରେ ସମ୍ପୃକ୍ତ ଅଛି ତିନି ରଥରେ ସେତିକି ଲୋକ ରହିବେ, କୌଣସି ଇଏ ହେବ ନାହିଁ। ନିଜେ ସେଇଟା ଜିଲ୍ଲାପାଳ ତଦାରଖ କରିବେ।
କହୁଛନ୍ତି ଯୁବ ଦଇତାପତିମାନେ ଭୁଲ କରିଦେଲେ, ସେମାନେ କିଛି ଜାଣିନାହାନ୍ତି, ଏଇଟା ସମ୍ପୂର୍ଣ୍ଣ ଭୁଲ। ଯୁବ ଦଇତାପତିମାନେ ସବୁ ଜାଣିଛନ୍ତି। ଆମ ମହାପ୍ରଭୁକୁ, ଆମ ଆରାଧ୍ୟକୁ, ଆମ ଘରର ମୁଖିଆକୁ, ଏ ବିଶ୍ୱ ବ୍ରହ୍ମାଣ୍ଡର ଠାକୁରକୁ ଆମେ କେମିତି ନେବୁ, ଆମର ପଛେ କ୍ଷତି ହେଇଯାଉ।
ଆଡ଼ପ ପହଣ୍ଡି ବିଭ୍ରାଟ ପାଇଁ ଚାରମାଳକୁ ବି ଦାୟୀ କରାଯାଉଛି। ହେଲେ ଏହାକୁ ଖଣ୍ଡନ କରି ନନ୍ଦିଘୋଷ ରଥର ମୁଖ୍ୟ ଭୋଇସେବକ କହିଛନ୍ତି, ଚାରମାଳ ବନ୍ଧାରେ କୌଣସି ତ୍ରୁଟି ହୋଇନି। ଅପରପକ୍ଷେ ଶ୍ରୀଜୀଉଙ୍କ ବାହୁଡ଼ା ଓ ନୀଳାଦ୍ରି ବିଜେ ପହଣ୍ଡି ବେଳେ ଅଘଟଣକୁ ଏଡ଼ାଇବାକୁ ରଥ ବ୍ୟବସ୍ଥାବଳୀକୁ ପୂର୍ଣ୍ଣ ଭାବେ ଲାଗୁ କରିବାକୁ ସମସ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ଚାରରେ କୌଣସି ଡିଫେକ୍ଟ ନାହିଁ, ଡିଫେକ୍ଟ ରହୁଛି ତାଙ୍କର ପହଣ୍ଡି କରିବାରେ। ସେ ଯେତେବେଳେ ପହଣ୍ଡି କଲେ ସେଇ ସମୟରେ ଯେଉଁ ଛାଟେଣୀଟା ବନ୍ଧା ହେବା କଥା ଆମର ସେ ଇଏ ଯେଉଁ ବାହୁଟ ଦିହରେ ସେଇଟା ସେ ବନ୍ଧା ହେଇନଥିଲା।
ନା, ଡେଫିନେଟଲି ଆମର ତ ବ୍ୟବସ୍ଥାବଳୀରେ ଯାହା ବି ଧାର୍ଯ୍ୟ ହେଇକି ଅଛି ତାକୁ କେମିତି ଆମେ ପୂର୍ଣ୍ଣାଙ୍ଗ ଭାବରେ ଲାଗୁ କରିପାରିବା, ଏସ୍ପେଶାଲି ଯେତେବେଳେ ଆମର ପ୍ରଭୁଙ୍କ ପହଣ୍ଡି ସମୟରେ, ତ ତା ଉପରେ ଡେଫିନେଟଲି ଆମେ ଷ୍ଟେପ୍ସ।
ଏବେ ଦେଖିବାର କଥା, ଭୁଲରୁ ଶିଖି କେତେ ଦାୟିତ୍ୱ ସମ୍ପନ୍ନ ହେଉଛନ୍ତି ସେବାୟତ, ଆଉ କେତେ ଶୃଙ୍ଖଳିତ ହେଉଛି ବିଶ୍ୱ ନିୟନ୍ତାଙ୍କ ଘୋଷଯାତ୍ରାର ବାକି ଥିବା ନୀତିକାନ୍ତି। ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।